ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ହାଇକୋର୍ଟଟା କେମିତି ଦେଖିବ?
ୟାର ଉପରେ ଆଜି ତ ସଂକ୍ଷିପ୍ତ ଭାବରେ ଆଲୋଚନା କରାଯିବ। କୋରାପୁଟର ସଭାପତି ମହାଶୟ ମଧ୍ୟ ସମ୍ପାଦକ ଅଛନ୍ତି, ସ୍ୱୀକୃତି ପ୍ରଦାନ କରିଛନ୍ତି। ଉମରକୋଟର ବି ସଭାପତି ଜଣାଇଛନ୍ତି ଆପଣମାନଙ୍କୁ ଚାହେଁ ଯେ ଆଜି ଗୋଟେ ପ୍ରଶ୍ନ ଉଠେ ଯେ ବିଭିନ୍ନ ସଂଗଠନ, ବିଭିନ୍ନ ସମାଜ ଏବଂ ଦେଖା କରିବା, ଏ ବିଷୟରେ ଆଲୋଚନା କରିବା, ଏ କଥା ଉପରେ ଆମେ ବଡ଼ କାଠିକର ପ୍ରଶ୍ନ। ଆଜି ଏହାକୁ ଆଜି ଆମେ ସୁରୁଖୁରୁରେ ଆଲୋଚନା କରିବାକୁ ପଡ଼ିବ। ଭାବରେ ବୁଝେଇଲେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ଅଛି। ବିଗତ ଦିନରେ ମୁଁ ଆପଣମାନଙ୍କୁ କହୁଥିଲି, ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଆଜି ଆଲୋଚନା ହେବାର ଆବଶ୍ୟକତା ଅଛି। ଏଠି ବୁଦ୍ଧିଜୀବୀ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଆମ ମଧ୍ୟ ବୋର୍ଡ ମାରିଛି ରାସ୍ତାଘାଟ, ରେଲେ ଅନଶନର ଆବଶ୍ୟକତା ଥିଲା, କାର୍ଯ୍ୟକ୍ରମ ହାତକୁ ନେଉନାହିଁ। ଆଜି ସେ ପଦକ୍ଷେପ ନେଲା ନାହିଁ, ନେଇନାହିଁ। ଆଜି ସେ ପଦକ୍ଷେପ କୋର୍ଟ।
ବର୍ତ୍ତମାନ ଯେଉଁ ଆପଣ 74 ଦିନରେ ପହଞ୍ଚିଲାଣି,
ଶୁଣନ୍ତୁ, ଆମେ 74 ଡେଜ୍ ହେଲା ଷ୍ଟ୍ରାଇକ୍ କରୁଛୁ। ଆମେ ଇତିମଧ୍ୟରେ ଯାଇଥିଲୁ ଭୁବନେଶ୍ୱର ଆଣ୍ଡ କଟକ। ଭୁବନେଶ୍ୱର ଯାଇକରି ମୁଖ୍ୟମନ୍ତ୍ରୀ ଦେଖା କଲୁ, କଟକ ଯାଇକରି ଚିଫ୍ ଜଷ୍ଟିସ୍ ଦେଖା କଲୁ। ସମସ୍ତଙ୍କ ପାଖରେ ଆମେ ଠିକ୍ ଭାବରେ ଖବର ପାଉଛୁ, କିନ୍ତୁ ଯେଉଁମାନେ ପ୍ରୋସିଜର୍ ଅନୁଯାୟୀ କେହି ମଧ୍ୟ ଯାଉନାହାନ୍ତି। ତେଣୁ ଆମେ ତାଙ୍କମାନଙ୍କୁ କହୁଛୁ, go for the procedure and as per the requirement of the reorganisation of the High Court Act. ତାଙ୍କମାନଙ୍କୁ ଯିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମେ ତାଙ୍କମାନଙ୍କୁ ମେମୋରାଣ୍ଡମ୍ ବି ଦେଇଛୁ, କେଉଁ ଲାଇନ୍ରେ ଯିବାକୁ ପଡ଼ିବ ମେମୋରାଣ୍ଡମ୍ ବି ଦେଇଛୁ। ଏବଂ ଆମେ 28 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ ଅଛି ତାକୁ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ। 22 ତାରିଖ ଦିନ ଆମେ ଆମର ଲୋକାଲ୍ ତ 13ଟା MLA, କାହିଁକିନା ଜଣେ ରିଜାଇନ୍ କରିଛନ୍ତି, ତାଙ୍କୁ ଆମେ ଡାକୁନୁ। 13ଟା MLAଙ୍କୁ, 3ଟା MP ଏବଂ ପଲିଟିକାଲ୍ ପାର୍ଟିମାନଙ୍କର ସମସ୍ତଙ୍କର ପ୍ରେସିଡେଣ୍ଟମାନଙ୍କୁ ଡାକିଛୁ।
22 ତାରିଖ ଦିନ
22 ତାରିଖରେ ସେ let them come and ସବୁ give the support to us, failing which ଆମେ ତାଙ୍କର ଇଲେକ୍ସନରେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଅପୋଜ କରିବୁ। ଏବଂ 27, 28 2 ଦିନ ଆମେ ପିକେଟିଂ କରିବୁ ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍, ମାନେ ଆମର ଯେତେ କୋର୍ଟ କଚେରୀ, ଯେତେ ସରକାରୀ ବେସରକାରୀ ଅଫିସ୍, ବ୍ୟାଙ୍କ, ଇନ୍ସୁରାନ୍ସ ଅଫିସ୍, ସବୁଠି ଆମେ ପିକେଟିଂ କରିବୁ।
ବନ୍ଦ କରିବେ।
ଏବଂ ଆମେ ଲୋକାଲ୍ ସଂସ୍ଥାମାନଙ୍କର ମଧ୍ୟ ସପୋର୍ଟ ନେବୁ। ଇଭେନ୍ ଆମେ ପ୍ରେସ୍ର ସପୋର୍ଟ ବି ନେବାକୁ ଆମେ ଚେଷ୍ଟା କରିବୁ।
ତାପରେ ନେକ୍ସଟ ମିଟିଂ କେବେ? 28ରେ
28 ତାରିଖ ଦିନ ଆମେ ନେକ୍ସଟ ମିଟିଂ 3ଟା ବେଳକୁ କରିବୁ।
Further course of action.
Further course of action ଆମେ ସେଦିନ ଠିକ୍ କରିବୁ। ଆଉ ଗୋଟେ ଆଜ୍ଞା, ଆମେ ଗତକାଲି ଏ ଯେଉଁ ଆମର ଯେଉଁ ପୁଲୱାମାରେ ଯେଉଁ ଆମର ବର୍ତ୍ତମାନ ସୁଦ୍ଧା 47 ଜଣ ମରିଗଲେଣି, ତାଙ୍କ ଶହୀଦ ହେଇଗଲେଣି, ତାଙ୍କମାନଙ୍କର ଆତ୍ମା ପାଇଁ, ଆତ୍ମା ସଦ୍ଗତି ପାଇଁ ଆମେ କାଲି କ୍ୟାଣ୍ଡେଲ୍ ସହିତ କ୍ୟାଣ୍ଡେଲ୍ ଜଳେଇ ତାଙ୍କ ଆତ୍ମା ଶାନ୍ତି ପାଇଁ ଆମେ 2 ମିନିଟ୍ ସାଇଲେନ୍ସ ଅବଜର୍ଭ କଲୁ।